ବର୍ଷା ଆରମ୍ଭ ହୋଇସାରିଥିବା ବେଳେ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଇଏ ବର୍ତ୍ତମାନର ବଡ଼ ଅପଡେଟ୍ ପାଣିପାଗକୁ ନେଇ। ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଓଡ଼ିଶାକୁ ଆଇଏମ୍ଡି ଜାରି କରିଛି। ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ତେବେ ବଳ ଗୋଟାଇ ଯାହା ତଥ୍ୟ ପୂର୍ବରୁ ମଧ୍ୟ ରହିଥିଲା ଯେ ବଳ ଗୋଟାଇ ଏହା ଆଗକୁ ଅତିକ୍ରମ କରିବ, ଯାହାଫଳରେ କି ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ଯାହା କୁହାଯାଇଥିଲା ପାଣିପାଗର ତଥ୍ୟ ବିଭାଗର ତଥ୍ୟ। ବର୍ତ୍ତମାନ ସମୟରେ ଇଏ ତାଜା ଅପଡେଟ୍ ସାମ୍ନାକୁ ଆସୁଛି ଯେ ପାଣିପାଗ ବିଭାଗ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି। ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଆଇଏମ୍ଡି ତରଫରୁ ଇଏ ମ୍ୟାପ୍ ଜାରି କରାଯାଇଛି ଏବଂ ଏହାରି ଭିତରେ ଯଦି ଆପଣ ଦେଖିବେ ତେବେ ରେଡ୍ ଆଲର୍ଟ ମଧ୍ୟ ଓଡ଼ିଶାକୁ ଜାରି କରାଯାଇଛି। ଇଏ ଯେଉଁ ମ୍ୟାପ୍ ଆମେ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରଖିଛୁ, ବିଶେଷ କରି ଆଇଏମ୍ଡି ତରଫରୁ ଜାରି ହୋଇଥିବା ଏହି ମ୍ୟାପ୍ ରୁ ସୂଚନା ମିଳୁଛି ଯେ ଓଡ଼ିଶା, ପୁରା ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରାଯାଉଛି। ବିଶେଷତଃ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେଇପାରେ କଥା ମଧ୍ୟ ଯଦିଓ କୁହାଯାଉଛି, କିନ୍ତୁ ପୂର୍ବରୁ ମଧ୍ୟ ଯେଉଁ ତଥ୍ୟ ଆସିଥିଲା ତାକୁ ମଧ୍ୟ ଯଦି ଆପଣ ଦେଖିବେ, କୋରାପୁଟ ମାଲକାନଗିରିରେ ମୁଖ୍ୟତଃ ଅଧିକ ବର୍ଷା ହେଇପାରେ, ଯେଉଁଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆସନ୍ତାକାଲି ନବରଙ୍ଗପୁରକୁ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବର୍ତ୍ତମାନ ସମୟରେ ଆଇଏମ୍ଡି କିନ୍ତୁ ପୁରା ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରୁଛି, ଅର୍ଥାତ୍ ପୁରା ଓଡ଼ିଶାରେ ବର୍ଷା ହେବ। କେଉଁ ସ୍ଥାନରେ କେତେ ପରିମାଣରେ ବର୍ଷା ହେବ ତାକୁ ନେଇ ମଧ୍ୟ ସବିଶେଷ ତଥ୍ୟ ପାଇଁ ଅପେକ୍ଷା ରହିଛି। 27 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଅବପାତ। କୋରାପୁଟ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ।